ଅଳଙ୍କାରରେ ଗୋଟେ ବିଗ୍ ବ୍ରେକ୍ ହେଉଥିଲା, ସେତେବେଳେ ମୋର ଜଣେ କଲିଗଙ୍କର ଝିଅକୁ ଡକାଯାଇଥିଲା। ମୁଁ ସେତେବେଳେ ବି ସେଇ ମୁଦ୍ଦା ବି ଉଠେଇଥିଲି। ତାପରେ କିଛି ଦିନ ତଳେ ଗୋଟେ କଲେଜ କୁଇନ୍ ବୋଲି ବି ଗୋଟେ ପ୍ରୋଗ୍ରାମ ହେଇଥିଲା, ଝିଅମାନଙ୍କୁ ନେଇ ଗୋଟେ କଲେଜ କୁଇନ୍ ପ୍ରୋଗ୍ରାମ ହେଇଥିଲା। ସେଠି ଚନ୍ଦକା ରିଜୋର୍ଟରେ ରାତିରେ କୌଣସି ସିଡ୍ୟୁଲ୍ ନଥାଇକିରି ରେନ୍ ଡ୍ୟାନ୍ସ କରାଗଲା ତା ଭିତରେ। ତ ଏସବୁ କ'ଣ, ତାର ମାନେ କ'ଣ? ଝିଅମାନଙ୍କୁ ଛୋଟ ଛୋଟ ଡ୍ରେସ୍ ପିନ୍ଧେଇକି ପାଣିରେ ବୁଡ଼େଇବା ରାତି ଅଧରେ, ଆପଣ ବୁଝନ୍ତୁ କ'ଣ ଏହାର ମାନେ। ଅରିନ୍ଦମ ଭାଇ ଚାଲିଗଲେ, ଆପଣ ଜାଣିଥିବେ ମିଡ଼ିଆ ଯେହେତୁ ଅଛନ୍ତି। ଅରିନ୍ଦମ ଭାଇଙ୍କ ମିସେସକୁ ଚାକିରି ଦିଆଗଲା, ତାଙ୍କ ପାଇଁ ସ୍କଲାରସିପ୍ କରିଦିଆଗଲା, ଏତେ କଥା କରିଦିଆଗଲା କେବଳ ଲୋକ ଦେଖିଣା ଭାବେ, କାହିଁକି ନା ଅଲଗା ମିଡ଼ିଆ ସେଠି ଥିଲେ। ତରଙ୍ଗର ଗୋଟେ ଛୋଟିଆ କ୍ୟାମେରାମ୍ୟାନ୍ ବିନୋଦ ଗୌଡ଼, ସିଏ ସୁଟିଂରେ ଥିଲା, ଡ୍ୟୁଟି ଉପରେ ଥିଲା, ହଠାତ୍ ଗଳି ପଡ଼ିଲା, ହସ୍ପିଟାଲାଇଜ ହେଲା, ତା ବ୍ରେନ୍ 70% ଡ୍ୟାମେଜ୍, 2-3 ଦିନ ଭିତରେ ଚାଲିଗଲା। ଟଙ୍କାଟେ ବି କମ୍ପାନୀ ତାକୁ ଦେଲାନି, ଟଙ୍କାଟେ ଦେଲାନି। ତରଙ୍ଗ ନେଟୱାର୍କରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଝିଅମାନଙ୍କୁ ଡାକିକି ଶଯ୍ୟା ସଙ୍ଗିନୀ ଡାଇରେକ୍ଟ ଅଫର ଦେଉଛନ୍ତି, କମ୍ପ୍ରମାଇଜ କଲେ କାମ ମିଳିବ, ଡାଇରେକ୍ଟ ଅଫର ଦେଉଛନ୍ତି।
ବଡ଼ ଘର ବଡ଼ ଗୁମର କଥା। ଏକଥା ଆମେ ଏଥିପାଇଁ କହୁଛୁ, ଯେତେବେଳେ ତରଙ୍ଗର କଥାକଥିତ ପ୍ରଯୋଜକ ଯେତେବେଳେ ଜନ୍ ଅଭିଷେକଙ୍କ ନାଁରେ ଗୁମର ଖୋଲିବା ପରେ ଏବେ ସାମ୍ନାକୁ ଆସିଛନ୍ତି ତରଙ୍ଗର ଅନେକ ନିର୍ଯାତିତ କର୍ମଚାରୀ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ତରଙ୍ଗରେ ଦୀର୍ଘ ଦିନ ହେଲା କାମ କରୁଥିବା ଗୁରୁ ତ୍ରିପାଠୀ ଅଛନ୍ତି, ଆଲୋଚନା କରିବା, କଥା ହେବା। ସାର୍, ସ୍ୱାଗତ କରିବି। କ'ଣ କହିବେ, ପ୍ରକୃତରେ ଆପଣ କେତେ ଦିନ ହେଲା ତରଙ୍ଗରେ କାମ କରୁଥିଲେ? କ'ଣ ପ୍ରକୃତରେ ତରଙ୍ଗ ଅଫିସ ଭିତରେ ଚାଲିଛି କ'ଣ?
ମୁଁ ତରଙ୍ଗରେ 2008 ମସିହାରେ ଜଏନ୍ କରିଥିଲି, ତରଙ୍ଗ ନୂଆ ନୂଆ ହେଲା ବେଳେ। ଦୀର୍ଘ 16 ବର୍ଷ ଧରି ମୁଁ ତାଙ୍କୁ ସର୍ଭିସ୍ ଦେଇଛି। ତରଙ୍ଗ, ତରଙ୍ଗ ମ୍ୟୁଜିକ୍, ପ୍ରାର୍ଥନା, ତିନିଟା ଚ୍ୟାନେଲରେ ମୁଁ ସର୍ଭିସ୍ ଦେଇଛି। ଯେମିତି ଆପଣ କହିଲେ ବଡ଼ ଘର ବଡ଼ ଗୁମର କଥା, ସେଠି କାମ କରିବାର ମାହୋଲ ସେଠି ନାହିଁ। ସେଠି ଜାଣି ଜାଣିକିରି ଟ୍ୟାଲେଣ୍ଟେଡ଼ ଲୋକମାନଙ୍କୁ ଏକ୍ସପ୍ଲୋଡ଼ କରାଯାଏ, ହାରାସମେଣ୍ଟ କରାଯାଏ।
କାଷ୍ଟିଂ କାଉଚର କଥା ଯେତେବେଳେ ଉଠୁଛି, ଯେତେବେଳେ ଜନ୍ ଅଭିଷେକଙ୍କ କଥା ଉଠୁଛି, କେବଳ ଜନ୍ ଅବିନାଶଙ୍କ କଥା ଉଠୁଛି, କେବଳ କାଷ୍ଟିଂ କାଉଚ ନୁହେଁ, ଅନେକ ଯେତେବେଳେ ପୁରୁଷ କଳାକାରମାନେ ଆସନ୍ତି ସେମାନଙ୍କୁ ଅର୍ଥର ଡିମାଣ୍ଡ କରାଯାଏ ଏବଂ ନାରୀ କଳାକାରମାନେ ଯେତେବେଳେ ଆସନ୍ତି ବା ଝିଅ କଳାକାର ଯେତେବେଳେ ମାନେ ଆସନ୍ତି ସେତେବେଳେ ତାଙ୍କୁ ବେଡ୍ ଶଯ୍ୟା ସଙ୍ଗିନୀ କରିବାକୁ ବାଧ୍ୟ କରାଯାଏ। ଏ କଥା କେତେ ସତ?
ଏକଥା ସତ। ଆଉ ଏକଥା ସତ ମାନେ ଏକଥା ସମସ୍ତେ ଜାଣନ୍ତି, ଟପ୍ ଟୁ ବଟମ୍ ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ମୁଁ ବୁଝିପାରେନି କାହିଁକି ଚିପିକିରି ରଖାଯାଏ କଥାକୁ। କାରଣ ମୁଁ 16 ବର୍ଷ ସର୍ଭିସ୍ ଭିତରେ ମୁଁ ଏମିତି ବହୁତ କଥା ଲୋକଲୋଚନକୁ ଆଣିଛି। ମୋ ବସ୍ମାନଙ୍କୁ କହିଛି ଯେ ସାର୍, ଏମିତି ଏମିତି ଘଟଣା ଘଟୁଛି, ଏ ଲୋକ ଏଇ କାମ କରୁଛି କି ସେଇ ଲୋକ ସେଇ କାମ କରୁଛି। ମୁଁ ନାଁ ନେବାକୁ ଚାହୁଁନି, ପୁରୁଣା କଥା ହେଇଗଲାଣି। ବଟ୍ ସେତେବେଳେ ସବୁ କଥାକୁ ଚାପି ଦିଆଯାଇଛି ଆଉ କିଛି ଆକ୍ସନ୍ ନେଇନାହାନ୍ତି ସେମାନେ।
କାହିଁକି କଥା ଚାପିବାର କାରଣ କ'ଣ?
କାହିଁକି ନା ଯେଉଁ ତଥାକଥିତ ପ୍ରଯୋଜକମାନଙ୍କୁ ଏମାନେ ଆପଏଣ୍ଟମେଣ୍ଟ କରନ୍ତି, ମୁଁ ଆଜିକା ଡେଟ୍ରେ କହୁଛି, ତାଙ୍କର କୌଣସି କ୍ୱାଲିଫିକେସନ୍ ନାହିଁ ପ୍ରଯୋଜକ ହେବାର, କୌଣସି ଏକାଡେମିକ୍ କ୍ୱାଲିଫିକେସନ୍ ନଥାଏ। ସେମାନେ ସବୁ ରେଫରେନ୍ସରେ ଆସନ୍ତି, ନହେଲେ ଏଇ ବସ୍ମାନଙ୍କର ବୁକୁଚା ବୁହା କାମ କରନ୍ତି। ତ ସେଇଟା ହେଉଛି ଥଇଥାନ କରିବାର ଗୋଟେ ମାଧ୍ୟମ।
ଘର କଥା ବାହାରେ ପଡ଼ିଯିବ ଏଇ ଡର କି?
ମେ ବି ସେଇଟା ଥଇଥାନ ତ କରାଯାଏ, ପ୍ରଯୋଜକମାନଙ୍କୁ ଏଠି ଥଇଥାନ କରାଯାଏ ମାନେ।
ଯେତେବେଳେ ଉପରିସ୍ଥ କର୍ମଚାରୀ ବା ଯେତେବେଳେ ଟପ୍ ଟୁ ବଟମ୍ ସମସ୍ତେ ଜାଣୁଛନ୍ତି ଅଫିସ ଭିତରେ ଚାଲିଛି କ'ଣ, କିନ୍ତୁ ତଥାପି ମୁହଁ ଖୋଲୁନାହାନ୍ତି ବା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା, ୟାର କାରଣ କ'ଣ? ଯେତେବେଳେ ବଡ଼ ଘରେ ଏଭଳି ଘଟଣା ଘଟୁଛି ବା ନିର୍ଦ୍ଦିଷ୍ଟ ଗଣମାଧ୍ୟମର ସଂସ୍ଥା ତରଙ୍ଗ କଥା କୁହନ୍ତୁ ବା ଓଟିଭି କଥା କୁହନ୍ତୁ ବା ପ୍ରାର୍ଥନା କଥା କୁହନ୍ତୁ, ଯେତେବେଳେ ଜଣେ ମାଲିକାନାରେ ବା ଚାଲୁଛି ବା ଜଣଙ୍କ ନିର୍ଦ୍ଦିଷ୍ଟ ଇଏରେ ଚାଲୁଛି, ଯେତେବେଳେ ସବୁ ଜାଣୁଛନ୍ତି, ଯେତେବେଳେ ନିଜେ ଚେୟାରମ୍ୟାନ୍ ଜାଣୁଛନ୍ତି, ନିଜେ ଯେତେବେଳେ ଯିଏ ବଡ଼ ଉପରିସ୍ଥ ଅଧିକାରୀ ଜାଣୁଛନ୍ତି, କିନ୍ତୁ ଏ ଦିଗରେ କିଛି ପଦକ୍ଷେପ ନେଉନାହାନ୍ତି, କାରଣ କ'ଣ? କାଳେ କଥା ଲିକ୍ ହେଇଯିବ?
କଥା ଲିକ୍ ହେବନି, ମୋତେ ଲାଗେ ସେ ସମସ୍ତେ ମିଲି ଭଗତ, ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି। ଛୋଟକାଟିଆ ଧରା ପଡ଼ିଯାଉଛନ୍ତି, ବଡ଼ ବଡ଼ିଆ ଧରା ପଡ଼ୁନାହାନ୍ତି, ସେମାନେ କ୍ଲିନ୍ ଚିଟ୍ ହେଇଯାଉଛନ୍ତି। ଯିଏମାନେ ଧରା ପଡ଼ିଲେ ତାଙ୍କୁ ବାହାର କରିଦେଲେ, ସେମାନେ ନିଟ୍ ଆଣ୍ଡ କ୍ଲିନ୍ ହେଇକି ବସିଲେ।
ତାମାନେ ଆହୁରି ଉପରେ ବହୁତ ଲୋକ ଅଛନ୍ତି।
ନିହାତି ତଦନ୍ତ ହେବା ଦରକାର, ସେ ସମସ୍ତେ ଇନଭଲ୍ଭ ଏଥିରେ। ପଇସା ଖାଇବାଠୁ ନେଇକିରି, ଆର୍ଟିଷ୍ଟମାନଙ୍କଠୁ ପଇସା ଖାଇବାଠୁ ନେଇକିରି ଝିଅମାନଙ୍କୁ ଏକ୍ସପ୍ଲୋଡ଼ କରିବାରେ ଟପ୍ ଟୁ ବଟମ୍ ସମସ୍ତେ ଇନଭଲ୍ଭ।
ଆପଣଙ୍କ 16 ବର୍ଷ କ୍ୟାରିୟର ଭିତରେ କ'ଣ ଏମିତି ଘଟଣା ଘଟିଛି ଯାହା ଆପଣ କହିବାକୁ ଚାହିଁଛନ୍ତି କିନ୍ତୁ ଆପଣ ଚାପି ଦିଆଯାଇଛି?
ବିଗ୍ ଅଳଙ୍କାରରେ ଗୋଟେ ବିଗ୍ ବ୍ରେକ୍ ହେଉଥିଲା, ସେତେବେଳେ ମୋର ଜଣେ କଲିଗଙ୍କର ଝିଅକୁ ଡକାଯାଇଥିଲା। ମୁଁ ସେତେବେଳେ ବି ସେ ମୁଦ୍ଦା ବି ଉଠେଇଥିଲି। ତାପରେ କିଛି ଦିନ ତଳେ ଗୋଟେ କଲେଜ କୁଇନ୍ ବୋଲି ବି ଗୋଟେ ପ୍ରୋଗ୍ରାମ ହେଇଥିଲା, ଝିଅମାନଙ୍କୁ ନେଇ ଗୋଟେ କଲେଜ କୁଇନ୍ ପ୍ରୋଗ୍ରାମ ହେଇଥିଲା। ସେଠି ଚନ୍ଦକା ରିଜୋର୍ଟରେ ରାତିରେ କୌଣସି ସିଡ୍ୟୁଲ୍ ନଥାଇକିରି ରେନ୍ ଡ୍ୟାନ୍ସ କରାଗଲା ତା ଭିତରେ। ତ ଏସବୁ କ'ଣ, ତାର ମାନେ କ'ଣ? ଝିଅମାନଙ୍କୁ ଛୋଟ ଛୋଟ ଡ୍ରେସ୍ ପିନ୍ଧେଇକି ପାଣିରେ ବୁଡ଼େଇବା ରାତି ଅଧରେ, ଆପଣ ବୁଝନ୍ତୁ କ'ଣ ଏହାର ମାନେ। ମୁଁ ସେତେବେଳେ ବି ଅପୋଜ କରିଥିଲି। ସେତେବେଳେ ଅଫିସରେ ବହୁତ ଲୋକ ଏକଥା ଜାଣିଛନ୍ତି, ଅଡ଼ିଟରଠୁ ନେଇକରି ଆକାଉଣ୍ଟ ଡିପାର୍ଟମେଣ୍ଟଠୁ ନେଇକରି ବହୁତ ଡିପାର୍ଟମେଣ୍ଟର ଲୋକ ମୋ ସାଙ୍ଗେ ଏଇ ବାବଦରେ କଥା ହେଇଛନ୍ତି, କିନ୍ତୁ ଚାକିରି ଭୟରେ କେହି ମୁହଁ ଖୋଲନ୍ତିନି। ଆଉ
ଚେୟାରମ୍ୟାନ୍ ଜାଗି ମଙ୍ଗତ ପଣ୍ଡା ପାଖରେ ଖବର ଅଛି ତ?
ନିହାତି ଚ୍ୟାନେଲରେ ଚଢ଼େଇ ଉଡ଼ିଗଲେ, ପିମ୍ପୁଡ଼ି ଚାଲିଗଲେ ଯେତେବେଳେ ଖବର ପହଞ୍ଚୁଛି, ଏ ଖବର କେମିତି ପହଞ୍ଚୁନି?
ମୁଁ ତ ଭାବେ ସବୁ ଖବର ତାଙ୍କ ପାଖରେ ଅଛି।
ସବୁ ଜାଣି ତଥାପି ଚୁପ୍।
ମୁଁ ସେଇ କଥା କହିଲି ପରା, ସମସ୍ତେ ମିଲି ଭଗତ, ଏଥିରେ ସମସ୍ତେ ଇନଭଲ୍ଭ ଅଛନ୍ତି। ଛୋଟ ଛାଟିଆ ଯିଏ ଧରା ପଡ଼ିଯାଉଛି ତାକୁ ବିଦା କରିଦେଉଛନ୍ତି, ବଡ଼ ବଡ଼ିଆ ଚୁପଚାପ ହେଇକି କ୍ଲିନ୍ ଚିଟ୍ ହେଇକି ବସୁଛନ୍ତି।
ସାର୍, ଆପଣ କ'ଣ କହୁଛନ୍ତି, କେତେ ଏମିତି ଜନ୍ ଅଭିଷେକ ଅଛନ୍ତି ବା ଜନ୍ ଅବିନାଶ ଅଛନ୍ତି, କେତେ ଜଣ ପାଖାପାଖି ଅଛନ୍ତି ସେ ଚ୍ୟାନେଲରେ ଏବେ ବି ଅଛନ୍ତି ଯେଉଁମାନେ ଝିଅମାନଙ୍କୁ ଟାର୍ଗେଟ କରୁଛନ୍ତି?
ସବୁ ଚ୍ୟାନେଲରେ ଭାଇ, ସବୁ ଚ୍ୟାନେଲରେ ଏ ପ୍ରକାର ଜନ୍ତୁ ଅଛନ୍ତି, ସବୁଠି ଅଛନ୍ତି, ସବୁ ଚ୍ୟାନେଲରେ ଅଛନ୍ତି। ଆଉ ଏବେ ବି ତରଙ୍ଗ ମ୍ୟୁଜିକରେ ସେ ଭଳିଆ ଲୋକ ବି ଅଛନ୍ତି।
ଆପଣ ନିର୍ଦ୍ଦିଷ୍ଟ 16 ବର୍ଷ କାମ କରିଛନ୍ତି, ତେଣୁ ଆପଣ ନିର୍ଦ୍ଦିଷ୍ଟ ଭାବେ କହିପାରିବେ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି?
ନାଇଁ, ସେମିତି ଯେହେତୁ କିଛି ପ୍ରୁଫ୍ ନାହିଁ ବର୍ତ୍ତମାନ ମୁଁ ଦେଖେଇ ପାରିବିନି, ତେଣୁ ସେମିତି ନାଁ ନେବାଟା ଠିକ୍ ହେବନି। ବଟ୍ ଆଗାମୀ ଦିନରେ ଦେଖନ୍ତୁ, ଯେହେତୁ କଥାଟା ଉଠିଲାଣି, ଗୋଟି ଗୋଟି ହେଇକି ଯେଉଁମାନେ ନିର୍ଯାତିତ ହେଇଛନ୍ତି ସେମାନେ ଯଦି ଆସିବେ ସାମ୍ନାକୁ, କଥା ନିଶ୍ଚୟ ବାହାରିବ।
ପ୍ରକୃତରେ ଏଠି ଝିଅମାନଙ୍କୁ ପ୍ରେସରାଇଜ କରାଯାଏ ନା ଝିଅମାନେ ନିଜ ଇଚ୍ଛାରେ ଆସନ୍ତି?
ଝିଅଟିଏ ନିଜ ଇଚ୍ଛାରେ ଆସେ ଆକ୍ଟିଂ କରିବାକୁ, ତା କ୍ୱାଲିଟି ଦେଖେଇବାକୁ ବା ସେଲିବ୍ରିଟି ହେବାକୁ ବା ସିରିଏଲରେ ଆକ୍ଟିଂ କରିବାକୁ ସେ ଆସେ। ବଟ୍ ଆସିଲା ପରେ ଯାହା ତା ସାଙ୍ଗେ ଘଟେ, ସେ ନା ନିଜେ କହିପାରେ କାହାକୁ ନା ଦେଖେଇ ପାରେ କାହାକୁ।
ତେଣୁ ଏ ଶୋଷଣ କଥା ସମସ୍ତେ ଜାଣୁଛନ୍ତି, କିନ୍ତୁ ସମସ୍ତଙ୍କ ପାଟିରେ ତାଲା। ସମସ୍ତେ ଦେଖୁଛନ୍ତି ନିଜ ଚ୍ୟାନେଲର ଗାରିମା କେମିତି ଉଠିବ, ନିଜ ଚ୍ୟାନେଲର ଉନ୍ନତି କିଭଳି ହେବ, କିନ୍ତୁ ଯେଉଁମାନଙ୍କୁ ଶୋଷଣ କଥା ଯେଉଁମାନେ ବାହାରେ ଗୁଣଗାନ କରୁଛନ୍ତି, କିନ୍ତୁ ନିଜ ଅଫିସ ଭିତରେ ଶୋଷଣ ଚୁପ୍ ରହୁଛନ୍ତି।
ନିହାତି ନିହାତି, ଆପଣ ଦେଖୁନାହାନ୍ତି ବର୍ତ୍ତମାନ କ'ଣ ହେଲା, ଏଇ ଯେଉଁ ଜନ୍ ଅବିନାଶ କଥାଟା ଆଜି ଧରା ପଡ଼ିଲା, ୟାକୁ ଟପ୍ ଟୁ ବଟମ୍ ୟାକୁ ମାନେ ଆମ ଚ୍ୟାନେଲ ଯେଉଁ ତରଙ୍ଗ ଚ୍ୟାନେଲରେ ଟପ୍ ଟୁ ବଟମ୍ ଯେଉଁମାନେ ସବୁ ଟପ୍ ଲେବୁଲରେ ଅଛନ୍ତି, ସେମାନେ ଜନ୍କୁ ପୁରା କୋଳରେ ଧରିକି ବସିଥିଲେ, ପୁରା ଗେଲା ପୁଅ ସେ ହେଇଥିଲା। କାଷ୍ଟିଂ ମ୍ୟାନେଜରର ଦାୟିତ୍ୱ ସେ ନେଉଥିଲା। 7-8 ବର୍ଷ ହେଲାଣି ସେ ସେଇ ଦାୟିତ୍ୱରେ ଅଛି। ଆପଣ ନିଜେ ଦେଖୁନାହାନ୍ତି କ'ଣ ବାହାରୁଛି, କେତେ ଭିଡ଼ିଓ ଭାଇରାଲ ହେଉଛି, କେମିତି କେଉଁ ପ୍ରକାରର ଭିଡ଼ିଓ ଭାଇରାଲ ହେଉଛି, ଏକଥା କ'ଣ କାହା ଖବର ନଥିଲା? ଇଭିନ୍ କି ସେ ପଇସା ଖାଉଥିଲା ବୋଲି ବି ଏବେ କଥା ଉଠୁଛି ଯେ ଆମେ ଜାଣିଥିଲୁ, ଶୁଣୁଥିଲୁ, ପଇସା ଖାଉଥିଲା। ତାହେଲେ ସମସ୍ତେ ଜାଣିଥିଲେ, ଶୁଣିଥିଲେ, ବଟ୍ ଚୁପ୍ ଥିଲେ କ'ଣ ପାଇଁ? ତାଙ୍କୁ ପଚରାଯାଉ, ସେଇମାନଙ୍କୁ ପଚରାଯାଉ ଯେଉଁମାନେ ତାକୁ କୋଳରେ ଧରିକି ବସିଥିଲେ, ଗେହ୍ଲା ପୁଅ କରିକି ରଖିଥିଲେ ଚ୍ୟାନେଲରେ।
ଆପଣଙ୍କୁ କେଉଁ ଟାଇପ୍ର ନିର୍ଯାତିତ ସେଠାରେ କରାଯାଇଛି?
ମୁଁ 16 ବର୍ଷ ସର୍ଭିସ୍ ଦେଲା ପରେ, ମାନେ ମୁଁ ତ ଡେଜିଗ୍ନେସନ୍ ମୋର ଏଡ଼ିଟର, ବଟ୍ ମୁଁ କାମ କରୁଥିଲି ପ୍ରୋଗ୍ରାମ ପ୍ରଡ୍ୟୁସର ହିସାବରେ। ମୋତେ 10 ବର୍ଷ ଲାଗିଗଲା ମୋର ଡେଜିଗ୍ନେସନ୍ ଚେଞ୍ଜ କରିବାକୁ HR system କାଗଜପତ୍ରରେ। ତାପରେ ମୋତେ ଡେଜିଗ୍ନେସନ୍ ଚେଞ୍ଜ କରିକି ପ୍ରୋଗ୍ରାମ ପ୍ରଡ୍ୟୁସର କରିଦିଆଗଲା। ତାପରେ ମୋତେ ତରଙ୍ଗ ପ୍ଲସ୍କୁ ପଠାଇ ଦିଆଗଲା, ଯେଉଁଠି ପ୍ରୋଗ୍ରାମ ଜୀବନରେ ହେବାର ନାହିଁ। ତ ମୁଁ କେତେ ଦିନ ବସିଥାନ୍ତି? ମୁଁ ମୋର ଦେଖନ୍ତୁ, ଗୋଟେ ଚ୍ୟାନେଲରେ ଯେତେବେଳେ ଆମେ ଜଏନ୍ କରୁଛୁ କି ଆମକୁ ଗୋଟେ ଲେଟର୍ ମିଳୁଛି, ସେଥିରେ ଷ୍ଟ୍ରିକ୍ଟଲି ଲେଖା ହେଇଛି ଯେ ଆମେ ଏଇ ଜନରର କାମ କରିବୁ, ଆଉ ବାହାରେ କରିପାରିବୁ ନାହିଁ। ତ ମୁଁ ଅଲଗା ଜନର, ମୋ ଟ୍ୟାଲେଣ୍ଟକୁ ମୁଁ ଆଉ 25 ଚଢ଼େଇ ଦେଇଥାନ୍ତି କି? ମୁଁ ତାହେଲେ 17 ବର୍ଷ କାମ କରିକି ମୋର ସେଠି କିଛି ଘଟଣା ଘଟୁନି, ନା ସମ୍ମାନ ଟିକେ ପାଉଛି, ନା ପଇସା ବଢ଼ୁଛି, ନା ଡେଜିଗ୍ନେସନ୍ ପାଉଛି, କିଛି ପାଉନି। ତ ମୁଁ ମୋର ବାହାରେ କାମ କରିବା ଷ୍ଟାର୍ଟ କଲି, ମୁଁ ଅଲଗା ଜନରରେ କାମ କଲି। ତ ସେଇଟା ତାଙ୍କର ଦେହରେ ଗଲାନି। ମୋତେ ଡାକିକିରି କହିଲେ ଆମେ ତୁମକୁ ଟର୍ମିନେଟ୍ କରିବୁ। ମୋତେ ଟର୍ମିନେଟ୍ କରିଦିଆଗଲା, ମାନେ ବିନା କାରଣରେ ଟର୍ମିନେଟ୍ କରିଦିଆଗଲା। ଇଭିନ୍ କି ମୋର ଯାହା ପ୍ରାପ୍ୟ, ଠିକ୍ ଅଛି, ଗୋଟେ ଏମ୍ପ୍ଲୟିକି ତୁମେ ଟର୍ମିନେଟ୍ କଲ, ବଟ୍ ତାର ଯାହା ପ୍ରାପ୍ୟ, ଟଙ୍କେ 2 ଟଙ୍କା 5 ଟଙ୍କା ଯାହା ବି ପ୍ରାପ୍ୟ, ସେତିକି ବି ବ୍ଲକ୍ କରି ରଖିଗଲା। ଆଉ
ଆପଣଙ୍କ ଟଙ୍କା ବି ରହିଛି ଏବେ ବି ତରଙ୍ଗରେ?
ଟଙ୍କା ଖାଲି ମୋର ନୁହଁ, ଏମିତି ଏଇଟା ହେଉଛି ପେଟକୁ ମାରିବା ହେଉଛି ତାଙ୍କର ପ୍ରକୃତି। ସେଇଥିପାଇଁ ବୋଧେ ମୁଁ ଭାବେ ସେ ଜାଗି ମ୍ୟାଡ଼ାମ୍ ହୁଅନ୍ତୁ ବା ତାଙ୍କ ତଳେ ଯେଉଁ ରଞ୍ଜନ ଶତପଥୀ ଅଛନ୍ତି, ସେ ଦିହିଙ୍କର ଛୁଆ ପିଲା ନାହାନ୍ତି। ମୁଁ ଏଇଥିପାଇଁ ଭାବେ ତାକୁ ଭଗବାନ ବୋଧେ ଛୁଆ ପିଲା ଦେଇନାହାନ୍ତି। ଦଣ୍ଡ ନୁହଁ, ମାନେ ଭଗବାନ ଏଇଥିପାଇଁ ସେ ଦିହିଁକି ଛୁଆ ପିଲା ଦେଇନାହାନ୍ତି, ସେ ଯେହେତୁ ଛୁଆଟିଏ ପାଳି ଶିଖିନାହାନ୍ତି, ଏତେ ଲୋକଙ୍କୁ କ'ଣ ମ୍ୟାନେଜ୍ କରିବେ? ଯିଏ ନିଜ ଘରେ ଛୁଆଟିକି ମ୍ୟାନେଜ୍ କରିପାରୁନି, ସ୍ତ୍ରୀଟିକି ମ୍ୟାନେଜ୍ କରିପାରୁନି, ଫ୍ୟାମିଲିଟିକି ମ୍ୟାନେଜ୍ କରିପାରୁନି, ଆଉ ସିଏ ଏତେ ଲୋକଙ୍କୁ ଧରି କ'ଣ ମ୍ୟାନେଜ୍ କରିବ? ଏଇଠୁ ଆପଣ ଗେସ୍ କରନ୍ତୁ, ବୁଝନ୍ତୁ।
ଆପଣଙ୍କ ଭଳିଆ କେତେ ଜଣ ଏମ୍ପ୍ଲୟି ଅଛନ୍ତି ଯେଉଁମାନଙ୍କର ଟଙ୍କା ଫସିଛି ବା କାମ କରିଛନ୍ତି, ପରିଶ୍ରମ କରିଛନ୍ତି, କିନ୍ତୁ ସେମାନଙ୍କ ପ୍ରାପ୍ୟ ପାଇନାହାନ୍ତି?
ବହୁତ ଲୋକ ଖୋଜିଲେ ବହୁତ ଲୋକ ବାହାରିବେ। ମୁଁ ଆଜି ସ୍ୱର ଉଠେଇଲି, ମୋ ପାଖକୁ ଆପଣ ପହଞ୍ଚିଲେ, ମୋ କଥାଟା ଆପଣ ଦେଖାଉଛନ୍ତି ବା ପବ୍ଲିକଲି ଆଣୁଛନ୍ତି। ହୁଏତ ଏ କଥାଟା ଦେଖିଲା ପରେ ହୁଏତ ଆଉ କେତେ ଜଣ ମୁହଁ ଖୋଲିବା ଆରମ୍ଭ କରିବେ। ବହୁତ ଲୋକ, ତାଙ୍କର ମୂଳ କଥା ହେଉଛି ପେଟକୁ ମାରିବେ। କିଛି ହେଇଗଲେ ସେ ଏମ୍ପ୍ଲୟିକି ସାଙ୍ଗେ ସାଙ୍ଗେ ବାହାର କରିଦିଅନ୍ତି ଆଉ ତା ପଇସା ପତ୍ର ସବୁ ହଡ଼ପ କରିଦିଅନ୍ତି।
ତାହେଲେ ଆପଣ କହୁଛନ୍ତି ଶ୍ରମିକ ଯେଉଁମାନେ କର୍ମଚାରୀ ରହୁଛନ୍ତି, କର୍ମଚାରୀଙ୍କ ପେଟକୁ ମାରୁଛନ୍ତି ଜାଙ୍ଗି ଭଗତ ପଣ୍ଡା?
ନିହାତି ନିହାତି ପେଟକୁ ମାରୁଛନ୍ତି। ତାର ଚଲତା ଫିଲତା ଉଦାହରଣ ମୁଁ ଠିଆ ହେଇଛି ସାମ୍ନାରେ ଆପଣଙ୍କର। 16 ବର୍ଷ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯେତେବେଳେ ଅରିନ୍ଦମ ଭାଇ ଚାଲିଗଲେ, ଆପଣ ଜାଣିଥିବେ ମିଡ଼ିଆରେ ଯେହେତୁ ଅଛନ୍ତି, ଅରିନ୍ଦମ ଭାଇଙ୍କ ମିସେସ୍କୁ ଚାକିରି ଦିଆଗଲା, ତାଙ୍କ ପାଇଁ ସ୍କଲାରସିପ୍ କରିଦିଆଗଲା, ଏତେ କଥା କରିଦିଆଗଲା କେବଳ ଲୋକ ଦେଖିଣା ଭାବେ, କାହିଁକି ନା ଅଲଗା ମିଡ଼ିଆ ସେଠି ଥିଲେ। ତରଙ୍ଗର ଗୋଟେ ଛୋଟିଆ କ୍ୟାମେରାମ୍ୟାନ୍ ବିନୋଦ ଗୌଡ଼, ସିଏ ସୁଟିଂରେ ଥିଲା, ଡ୍ୟୁଟି ଉପରେ ଥିଲା, ହଠାତ୍ ଗଳି ପଡ଼ିଲା, ହସ୍ପିଟାଲାଇଜ୍ ହେଲା, ତା ବ୍ରେନ୍ 70% ଡ୍ୟାମେଜ୍, 2-3 ଦିନ ଭିତରେ ଚାଲିଗଲା। ଟଙ୍କାଟେ ବି କମ୍ପାନୀ ତାକୁ ଦେଲାନି, ଟଙ୍କାଟେ ଦେଲାନି, ସିଏ ବି ଡ୍ୟୁଟି ଉପରେ ଚାଲିଗଲା। ଏଇଠୁ ଜାଣନ୍ତୁ ଆପଣ।
ଆପଣ କହୁଛନ୍ତି କେବଳ ଅରିନ୍ଦମକୁ ଯେଟା ପ୍ରହସନ ଥିଲା, ଆଉ ଯେତେ କର୍ମଚାରୀ ଅଛନ୍ତି ସମସ୍ତଙ୍କୁ ଶୋଷଣ କରି ଉପରକୁ ଉଠୁଛନ୍ତି ଜାଗି ମ୍ୟାଡ଼ାମ।
ନାଇଁ, ଯେଉଁଠି ଲୋକ ଦେଖିଦେଲେ, ଯେଉଁଠି ଅଲଗା ମିଡ଼ିଆ ଅଛି, ସେଠି ଯେଉଁଠି ଆଙ୍ଗୁଠି ଉଠିବାର କଥା ଅଛି, ସେଠି ସେମାନେ ସବୁ କଥା କରି ପକେଇବେ। ଆଉ ଯେଉଁଠି କେହି ଜାଣିବାର ନାହିଁ, ସେଠି ତାଙ୍କ ସେ ମନମର୍ଜି ଚଲାନ୍ତି ସେମାନେ, କେହି ଜାଣନ୍ତିନି ଭିତର କଥା ସବୁ।
କ'ଣ କହିବେ ବର୍ତ୍ତମାନ ଜାଗି ମ୍ୟାଡ଼ାମକୁ, ଆପଣ କ'ଣ କହିବେ ଶେଷ କଥା?
ମ୍ୟାଡ଼ାମକୁ ସୁଧୁରି ଯାଆନ୍ତୁ।
ବଦଳି ଯାଆନ୍ତୁ,
ଆଉ ଯେଉଁ ଲୋକ ଗୁଡ଼ାଙ୍କୁ ଚ୍ୟାନେଲରେ ଭରସାରେ ରଖିଛନ୍ତି, ତାଙ୍କ ବ୍ୟାକଗ୍ରାଉଣ୍ଡ ଥରେ ଚେକ୍ କରନ୍ତୁ। ଲୋକଙ୍କୁ ଆପଏଣ୍ଟମେଣ୍ଟ ଦେବା ପୂର୍ବରୁ ଥରେ ତାଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ, ସୁଧୁରି ଯାଆନ୍ତୁ।
ଆପଣ ଏତେ ନିର୍ଯାତିତ ହେଇଛନ୍ତି, ଆପଣଙ୍କ ଭଳି ଅନେକ ଲୋକ ନିର୍ଯାତିତ ହେଇଛନ୍ତି। ଆଉ ଜନ୍ ଅବିନାଶଙ୍କ କଥା ଯଦି ଉଠୁଛି, ଜନ୍ ଅବିନାଶ ଏଇଭଳି କେଳେଙ୍କାରରେ ସମ୍ପୃକ୍ତି ଅଛନ୍ତି, ତେଣୁ ଏବେ ବି କେତେ ଜନ୍ ଅବିନାଶ ସେଠି ଥିବେ, ଏବେ ବି କେତେ ଶଯ୍ୟା ସଙ୍ଗିନୀ କରୁଥିବେ, କିନ୍ତୁ ଏ କଥା ସବୁ ଜାଣୁଛନ୍ତି, କିନ୍ତୁ ଚୁପ୍ ରହୁଛନ୍ତି।
ନିହାତି ନିହାତି ବହୁତ ଲୋକ ଅଛନ୍ତି ତା ଭିତରେ, ଏବେ ବି ବହୁତ ଲୋକ ଅଛନ୍ତି। ମୁଁ ଜାଣିବାର ଏବେ ବି ଚାକିରିରେ ଅଛନ୍ତି। ତରଙ୍ଗ ନେଟୱାର୍କରେ ବହୁତ ଲୋକ ଅଛନ୍ତି, ଯେଉଁମାନେ ଝିଅମାନଙ୍କୁ ଡାକିକି ସନ୍ଧ୍ୟା ସଙ୍ଗିନୀ ଡାଇରେକ୍ଟ ଅଫର୍ ଦେଉଛନ୍ତି, କମ୍ପ୍ରମାଇଜ୍ କଲେ କାମ ମିଳିବ, ଡାଇରେକ୍ଟ ଅଫର୍ ଦେଉଛନ୍ତି। କିଛି କିଛି ଝିଅ ମୋତେ କହିଛନ୍ତି, କିନ୍ତୁ ସେଗୁଡ଼ାକ ରିଭିଲ୍ କରିବା ଠିକ୍ ହେବନି, କାରଣ କିଛି ପ୍ରୁଫ୍ ନାହିଁ ମୋ ପାଖେ ତାଙ୍କ ସେମାନଙ୍କ ଏଗେନଷ୍ଟରେ।
ଯଦି ଝିଅମାନେ କହିଛନ୍ତି, ତାହେଲେ ଝିଅମାନେ ମୁହଁ କାହିଁ ଖୋଲୁନାହାନ୍ତି?
ଦେଖନ୍ତୁ ଭାଇ, ଗୋଟେ ଝିଅ ନା, ସମସ୍ତେ ଭୁବନେଶ୍ୱର କଟକରୁ ବିଲଙ୍ଗ କରୁନାହାନ୍ତି କି ସମସ୍ତେ ବ୍ରଡ୍ ଫ୍ୟାମିଲିର ନୁହନ୍ତି। ଆଉ ଏଇସବୁ ମ୍ୟାଟରରେ କେହି ସପୋର୍ଟ କରିବେ ନାହିଁ। କିଏ କେଉଁ ଗାଁରୁ ଆସୁଛି, କାହାର ଏଜୁକେସନ୍ ସିଷ୍ଟମ୍ କ'ଣ, କାହା ଗାଁରେ କାହାର କେଉଁ ଫ୍ୟାମିଲିର ଷ୍ଟାଟସ୍ କ'ଣ, ସେମାନେ ଆସୁଛନ୍ତି କ୍ୟାରିୟର ପାଇଁ। ତେଣୁ ତାଙ୍କ ସହିତ ଯେତେବେଳେ ଏଭଳିଆ ସୁଲୁକ କରାଯାଉଛି, ସେମାନେ ଜାଣିଶୁଣିକି ଚୁପ୍ ରହିଯାଉଛନ୍ତି। କିଏ କିଏ କାମ ପାଇଁ କମ୍ପ୍ରମାଇଜ୍ କରୁଛନ୍ତି, କିଏ କିଏ ଚୁପ୍ ରହିଯାଉଛନ୍ତି। ଭାଇ, ଆମର କାମ ଦରକାର ନାହିଁ, କିନ୍ତୁ ଆମେ ଶୋଇବୁନି କି ଖଟ ଉପରକୁ ଯିବୁନୁ। ତେଣୁ ଏଇଆ ହିଁ ଚାଲିଛି। ଖାଲି ସିନେମା ଇଣ୍ଡଷ୍ଟ୍ରି ନୁହେଁ, ସବୁଠୁ ବାଜେ ଇଣ୍ଡଷ୍ଟ୍ରି ଯଦି କି କହିବା ଆଜିକା ଡେଟ୍ରେ ଓଡ଼ିଶାର ଏଣ୍ଟରଟେନମେଣ୍ଟ, ଟିଭି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ବହୁତ କେଳେଙ୍କାରୀ, ତା ଭିତରେ ବହୁତ କେଳେଙ୍କାରୀ।
କିନ୍ତୁ ବାହାରକୁ ଆସୁନି।
ବାହାରକୁ କିଛି ଆସୁନି, କିଛି ଆସୁନି, କେହି ଜାଣୁନାହାନ୍ତି କିଛି। ସେଇ ନିର୍ଯାତିତ ଝିଅମାନେ ଯଦି ମୁହଁ ଖୋଲନ୍ତେ, ତାହେଲେ ଅବା କିଛି ହୁଅନ୍ତା।
ନିଶ୍ଚିତ ଭାବରେ ଯେଉଁଭଳିଆ ସୂଚନା ପାଉଥିଲେ ବା ଯେଉଁଭଳି 16 ବର୍ଷ ଯାକ ନିଜ ଜୀବନର ମୂଲ୍ୟବାନ ସମୟ ଦେଇଛନ୍ତି ତରଙ୍ଗ ପାଇଁ, କିନ୍ତୁ ପାଇଛନ୍ତି କ'ଣ ନା ପାରିଶ୍ରମିକର ଧୋକା ବା ପରିଶ୍ରମ କରି ପରିଶ୍ରମ ଏବେ ବି ପାରିଶ୍ରମିକ ବାଟ ଉଗାଳିଛି ତରଙ୍ଗ ପାଖରେ। ତେବେ କେବଳ ଜଣେ ଗୁରୁ ତ୍ରିପାଠୀ କାହିଁକି, ଅନେକ ଏଇଭଳି ଗୁରୁ ତ୍ରିପାଠୀ ଅଛନ୍ତି ଆଉ ଅନେକ ଏଇଭଳି ଜନ୍ ଅବିନାଶ ଅଛନ୍ତି, ଯେଉଁମାନେ ଏବେ ବି ଶଯ୍ୟା ସଙ୍ଗିନୀ କରୁଛନ୍ତି। ଝିଅମାନଙ୍କୁ କମ୍ପ୍ରମାଇଜ୍ କଲେ କାମ ମିଳିବ, ନଚେତ୍ କାମ ଦିଆଯିବନି। ତେବେ ଏଇଭଳି ଲୋକଙ୍କୁ ନିଶ୍ଚିତ ଭାବରେ ଏଇଭଳି ଅନୁଷ୍ଠାନକୁ ବା ଏଇଭଳି ସଂସ୍ଥା ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଲେ ହୁଏତ ବୁଝିପାରିବେ ଜାଗି ମଗଜ ପଣ୍ଡା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।